ମନ୍ତ୍ରୀଙ୍କ ସରକାରୀ ସମୀକ୍ଷା ବୈଠକରେ ବିଜେଡି ନେତା। ରାଉରକେଲାରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସମୀକ୍ଷା ବୈଠକ ଚାଲିଥିଲା ବେଳେ ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଆନୁଷଙ୍ଗିକ ଭିତ୍ତିଭୂମି, ସେବା ପ୍ରଦାନ, ନୂତନ ମୋଟରଯାନ ଆଇନର କାର୍ଯ୍ୟକାରିତା ଓ ରାଜସ୍ୱ ଆଦାୟ ସମ୍ପର୍କିତ କାର୍ଯ୍ୟର ସମୀକ୍ଷା କରୁଥିଲେ ମନ୍ତ୍ରୀ। ଉପସ୍ଥିତ ଥିଲେ ରାଉରକେଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ। କିଛି ସମୟର ବ୍ୟବଧାନ ପରେ ହଠାତ୍ ଆବିର୍ଭାବ ହୋଇଥିଲେ ବିଜେଡି ପୂର୍ବତନ ଜିଲ୍ଲା ସଭାପତି ଆନନ୍ଦ ଚନ୍ଦ୍ର ମହାନ୍ତି। ଏହାପରେ ସିଧା ଯାଇ ଖାଲିଥିବା ମନ୍ତ୍ରୀଙ୍କ ପାର୍ଶ୍ୱ ଆସନ ଅଳଙ୍କୃତ କରିନେଇଥିଲେ। କେବଳ ସେତିକି ନୁହେଁ, ସୋସିଆଲ ମିଡିଆରେ ନିଜ ଢୋଲ ପିଟିବା ସହ ପାରିବା ପଣିଆ ଜାହିର କରିବା ପାଇଁ ସେଠାରେ ଉପସ୍ଥିତ ଜନୈକ ସାମ୍ବାଦିକଙ୍କୁ ନିଜ ମୋବାଇଲ ଧରେଇ ଦେଇ ଟିକେ ଫଟୋ ଉଠାଇ ଦେବାକୁ ଅନୁରୋଧ କରିଥିଲେ। ଏହା ଦେଖି ମନ୍ତ୍ରୀଙ୍କ ଭୃକୁଞ୍ଜନ ସୃଷ୍ଟି ହେବା ସହ ଉପସ୍ଥିତ ବିଭାଗୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ସ୍ପଷ୍ଟ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ରାଉରକେଲାରୁ ବିନୋଦ ରାୟଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।